ନମସ୍କାର, ମୁଁ ଅମ୍ରିତା। ମୋ ଚ୍ୟାନେଲ୍ ଅମ୍ରିତା କୁକିଂ ଓଡ଼ିଆରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ତିଆରି କରିବାକୁ ଯାଉଛି ପିଲାମାନଙ୍କ ପସନ୍ଦ ଚକଲେଟ୍ ମୋଦକ। ତ ଷ୍ଟାର୍ଟ କରିବା। ଚକଲେଟ୍ ମୋଦକ ପାଇଁ କୋକୋ ପାଉଡ଼ର 2 ଚାମଚ, କ୍ଷୀର, condense milk, milk powder, dry fruit ଆଉ ଘିଅ ନେଉଛି। କୋକୋ ପାଉଡ଼ରରେ କ୍ଷୀର ମିଶାଇକି ପେଷ୍ଟ ତିଆରି କରିଦେବା। ଗୋଟେ ପ୍ୟାନ୍ ନେଇଯିବା, ସେଇଥିରେ କ୍ଷୀର ଦେଇଦେବା ଆଉ ମିଲ୍କ ପାଉଡ଼ରକୁ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କଲା ପରେ ପ୍ୟାନ୍କୁ ଗ୍ୟାସ୍ ଉପରେ ବସାଇବା। ଘିଅ ଗୋଟେ ଚାମଚ ନେଉଛି, ପଛେ ଆଉ ଗୋଟେ ଚାମଚ ଘିଅ ୟୁଜ୍ କରିବା। ଭଲ ଭାବରେ ମିଶାଇଲା ପରେ ଗ୍ୟାସ୍ ଫ୍ଲେମ୍କୁ ଅନ୍ କରିଦେବା। ସ୍ପାଟୁଲାକୁ କଣ୍ଟିନ୍ୟୁସ୍ ଚଲେଇବା। କଣ୍ଡେନ୍ସ ମିଲ୍କ ଦେଇଦେବା। ଗାଢ଼ା ହେବାକୁ ଆସିଲାଣି, କୋକୋ ପାଉଡ଼ର ପେଷ୍ଟକୁ ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସଚରଟା ଭଲ ଭାବରେ ଶୁଖିଗଲା ଆସିଲା ବେଳକୁ ଗୋଟେ ଚାମଚ ଘିଅ ଦେଇଦେବା। ଏବେ 2ରୁ 3 ମିନିଟ୍ରେ ରେଡ଼ି ହେଇଯିବ। ଗୋଟେ ପ୍ଲେଟ୍ରେ ଘିଅ ଟିକେ ବ୍ରସ୍ ମାରିଦେବେ। ପ୍ଲେଟ୍ ଉପରେ ମୋଦକର ମିକ୍ସଚର୍ ଟ୍ରାନ୍ସଫର୍ କରିଦେବା। ମିକ୍ସଚର୍କୁ ଟିକେ ଥଣ୍ଡା ହେବାକୁ ଦେବା। ମୋଲ୍ଡରେ ଘିଅ ଲଗେଇକି ୟୁଜ୍ କରିବେ। ଥରେ ଘିଅ ଲଗେଇଲେ ବାରମ୍ବାର ଲଗେଇବାକୁ ପଡ଼ିବନି। ମିକ୍ସଚର୍କୁ ମଝିରେ ହୋଲ୍ କରିଦେଇକି ଡ୍ରାଏ ଫ୍ରୁଟ୍ ଦେଇଦେବା। ଡ୍ରାଏ ଫ୍ରୁଟ୍ ଦେଇକି ତଳୁ ସିଲ୍ କରିଦେବା। ଆପଣ ବିନା ଡ୍ରାଏ ଫ୍ରୁଟ୍ରେ ବି ଚକଲେଟ୍ ମୋଦକ ତିଆରି କରିପାରିବେ। ମୋଲ୍ଡରୁ ମୋଦକ ବାହାର କରିଦେବା। ଆପଣ ବିନା ମୋଲ୍ଡରେ ବି ମୋଦକ ତିଆରି କରିପାରିବେ। ହାତରେ ଗୋଟେ ଗୋଳା ନେଇକି ହୋଲ୍ କରିଦେଇକି ଡ୍ରାଏ ଫ୍ରୁଟ୍ ଦେଇଦେବା। ଉପରୁ ଟିକେ ମୋଦକ ସେପ୍ର ତିଆରି କରିଦେବା। ଟୁଥପିକ୍ ସାହାଯ୍ୟରେ ଲାଇନ୍ କରିକି ମୋଦକ ତିଆରି କରିଦେବା। ମୋଦକ ତିଆରି କରିକି ବାହାରେ ଘଣ୍ଟେରୁ 2 ଘଣ୍ଟା ରଖିଦେଲେ ସେଟ୍ ହେଇଯିବ। ଏଇଟାକୁ ଆପଣଙ୍କୁ ରେଫ୍ରିଜରେଟର ରଖିବା ଦରକାର ନାହିଁ। ବହୁତ ହି କମ୍ ଟାଇମ୍ରେ ଘରେ ଚକଲେଟ୍ ମୋଦକ ତିଆରି କରିପାରିବେ।